ବାବୁ, କିଛି ଆବଶ୍ୟକ ନାହିଁ।
ଆପଣ ଏମିତି କ'ଣ କହୁଛନ୍ତି? ମେଡ଼ିକାଲ ଆବଶ୍ୟକ ନାହିଁ ତା ମାନେ ମୋ ଝିଅ ମାମା, ମୋ ମାମା ଭଲ ଅଛି ତ ଡକ୍ଟର?
ନା।
ହଁ।
ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ମୋ ମାମା ହଉଛି ଆମ ସମସ୍ତଙ୍କର ଜୀବନ, ସିଏ ହଉଛି ମୋ କଥା କୁହ ସାରି। ପ୍ଲିଜ ଡକ୍ଟର, ଆପଣ ମୋ ଝିଅଟାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ହଁ ଡକ୍ଟର, ସେ ଆସିଲେ ଆମ ଘରକୁ ପବନ ଆସେ। ସେ ହଉଛି ଆମ ଘର ହସ ଖୁସିର ଲହରୀ। ମୁଁ ଆପଣଙ୍କୁ ହାତ ଯୋଡୁଛି ଡକ୍ଟର, ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ।
ଡକ୍ଟର, ଆପଣ ମାମାକୁ ଭଲ କରିଦିଅନ୍ତୁ।
ମତେ ଲାଗୁଛି ତମ ମାମା ଆଉ କେବେ ବି ଭଲ ହବନି। ଦେଖନ୍ତୁ ମୃତ୍ୟୁଞ୍ଜୟ ବାବୁ, ମଣିଷର ପଛ ମୁଣ୍ଡରେ ଶକ୍ତ ଆଘାତ ଲାଗିଲେ ସେମାନେ ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଏପରିକି କଥା କହିବାର ଶକ୍ତି ହରାଇ ବସନ୍ତି। ସେମିତି
ସେମିତି କୁହନ୍ତୁ ଡକ୍ଟର, ମୋ ମାମାର କ'ଣ ହେଇଛି କୁହନ୍ତୁ।
କୁହନ୍ତୁ ଡକ୍ଟର, ମୋ ମାମାର କଣ ହେଇଛି?
ତମ ମାମା
କୁହନ୍ତୁ ଡକ୍ଟର, ମୋ ମାମାର କଣ ହେଇଛି?
ସବୁଦିନ ପାଇଁ ତା କଥା କହିବା ଶକ୍ତି ହରାଇ ବସିଛି।
ନା! ହେ ମୋ ଧନ, ହେ ସୁନା, ହେଇ ଦେଖ, ମୁଁ ତ ମାମା ଡାକୁଛି ମାମା, ତୋର କିଛି ହବନି, ତୋର କିଛି ହବନି ଧନ, ତୋର କିଛି ହବନି। ଜାଣିଛୁ ମାମା, ତୋ ଉପରେ ନା ଆମେ ସମସ୍ତେ ରାଗିଛୁ, ସମସ୍ତେ ରାଗିଛୁ।
ଏ ମାମା, ପଚାରିବୁନି, ଏ ପଚାରିବୁନି ଆମେ ସମସ୍ତେ ତୋ ଉପରେ କାହିଁକି ରାଗିଛୁ? ଅପା, ତମେ କହୁଥିଲ ନା ଆମ ଘରକୁ ଆଉ ଗୋଟେ କୁନି ଝିଅ ଆଣିବ ବୋଲି। ମାମାଟା ନା ଭାରି ଦୁଷ୍ଟ ହେଇଗଲେଣି। ଏ ତମେ ସେଇଆ କର ଅପା, ତମେ ଆଉ ଗୋଟେ କୁନି ଝିଅ ଆମ ଘରକୁ ନେଇ ଆସ।
ମେଡ଼ିକାଲରେ କୁନି ଝିଅ ଖୋଜୁଛି ଯେ ହେଲେ ମୁଁ ପାଉନି। ଆଜି ଯେମିତି ହେଲେ ମୁଁ ଗୋଟେ କୁନି ଝିଅ।
ଆଉ ଜାଣିଛ, ମୁଁ ତା ନାଁ ରଖିବି ମାମା। ସିଏ ସବୁଦିନ ତମକୁ ଡାକିବ ବାପା, ଆଉ ମତେ ଡାକିବ ବୋଉ। ଆଉ ମୁଁ ତା ପାଇଁ ଏକା ଡେରିବି କେତେ କଣ ନେଇ ଆସିବି।
ଆଉ ମୁଁ ତା ପାଇଁ ଚାବି ଦିଆ କଣ୍ଢେଇ ଆଣିବି, ସୁନା କଣ୍ଢେଇ, ରୂପା କଣ୍ଢେଇ, ଏମିତି କେତେ ପ୍ରକାର କଣ୍ଢେଇ ଆଣିବି।
ତମେ କିଛି ବ୍ୟସ୍ତ ହୁଅ ନା, ମୋ ମାମାକୁ ମେଡ଼ିକାଲ ନେଇଯିବି, ଦରକାର ପଡ଼ିଲେ ବମ୍ବେ ନେଇଯିବି, ତାକୁ ଅପରେସନ କରିବି। ଯେମିତି ହେଲେ ମୋ ମାମା ଭଲ ହବ, ନିଶ୍ଚୟ ଭଲ ହବ। ଚାଲ ମୋ ଲୋକଟା ଫେରି ଆସୁ।
ଆଲୋ ଏମିତି ଆଲି, ତୁ କଣ ସେଦିନର କଥାଟା ଭୁଲିଗଲୁ? ତୁ ପରା ମୋ ମାମାକୁ ଗପ ଗାଇ ଶୁଆଇ ଦଉ।
ହଁ ପା, ସବୁଦିନ ଶୋଇଲା ବେଳେ ରାତିରେ ମୁଁ ତାକୁ ଗପ କହେ, ଆଉ ମୋ ଗପଟି ସରିଗଲା ପରେ ମୁଁ ତାକୁ କହେ,
ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଫୁଲ ଗଛଟି
ଝିଅ ମୋ ମାମା।